ଯବାନ ମାନେ ଏୟାର ଫୋର୍ସ ନେଇ ପାକିସ୍ତାନ ଭିତରେ 100 କିଲୋମିଟର ଭିତରକୁ ଯାଇକରି ତାଙ୍କର ସନ୍ତ୍ରାସବାଦୀ ଆଡ୍ଡାକୁ ଧ୍ୱଂସ କରିବା ସହିତ ସନ୍ତ୍ରାସବାଦୀ ମାନଙ୍କୁ ନିପାତ କଲେ। ଏବଂ କେତେ ଲୋକ କହୁଥିଲେ ଯେ ନରେନ୍ଦ୍ର ମୋଦି ଖାଲି ଦେଶ ବୁଲୁଛନ୍ତି। ଯୋଉଭଳି ଭାବରେ କୂଟନୈତିକ ଚାପ ପକାଇଲେ, ସାରା ବିଶ୍ୱର ଦେଶବାସୀ ଦେଖିଲେ, ନରେନ୍ଦ୍ର ମୋଦିଙ୍କର ପ୍ରତି ସମସ୍ତଙ୍କର ସମବେଦନା ରହିଲା ଏବଂ ଭାରତ ପ୍ରତି ସମସ୍ତେ ସମବେଦନା ଜାଗ୍ରତ କଲେ। ସନ୍ତ୍ରାସବାଦୀ ବିରୁଦ୍ଧରେ ଭାରତର ଏ ଲଢ଼େଇକୁ ସମସ୍ତେ ଭୂୟସୀ ପ୍ରଶଂସା କଲେ। ଇଏ ହେଉଛନ୍ତି ନରେନ୍ଦ୍ର ମୋଦି, ଯାହାର ଗୋଟିଏ ଲକ୍ଷ୍ୟ ଦେଶ, ଯାହାର ଗୋଟିଏ ଲକ୍ଷ୍ୟ ହେଉଛି ଦେଶର ନାଗରିକ ଏମାନେ କେମିତି ସୁରକ୍ଷା ରହିବେ। ସିଏ ହେଉଛନ୍ତି ଆମର ଅଟଳ ବିହାରୀ ବାଜପେୟୀଙ୍କର ଅନୁଗତ୍ୟ ବାଜପେୟୀ, ବାଜପେୟୀଙ୍କର ଅନୁଗତ୍ୟ ଆମର ନରେନ୍ଦ୍ର ମୋଦି। ଆପଣଙ୍କୁ ଗୋଟେ ଛୋଟିଆ କଥା ମୁଁ କହିବାକୁ ଚାହେଁ। ଲାହୋର ଯେତେବେଳେ ଆମର ସନ୍ଧି ହେଇଥିଲା, ଆମର ବାଜପେୟୀ ଯାଇଥିଲେ ପାକିସ୍ତାନକୁ। ସେତେବେଳେ ଯେତେବେଳେ ଇଣ୍ଟରଭ୍ୟୁ ନେବାକୁ ଆସିଥିଲେ, ପାକିସ୍ତାନର ଗୋଟେ ସୁନ୍ଦରୀ ତରୁଣୀ, ଗୋଟେ ଭଲ ସୁନ୍ଦର ଝିଅ ପାକିସ୍ତାନର ଯେତେବେଳେ ଆସିଥିଲେ, ବାଜପେୟୀଙ୍କୁ ପଚାରିଥିଲେ, "ମହାଭାଗ, ଆପଣ ବାହା ହେଇନାହାନ୍ତି?" ଇଏ କହିଲେ, "ହଁ, ମୁଁ ବାହା ହେଇନି।" "ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି।" ବାଜପେୟୀ କହିଲେ, "ଠିକ ଅଛି, କିନ୍ତୁ ମୁଁ ଗୋଟିଏ କଥା କହିବି।" ସେ କହିଲେ, "ମୁଁ ଆପଣଙ୍କୁ ବାହା ହେବି, ମତେ ମୁହଁ ଦେଖାରେ ମତେ କାଶ୍ମୀର ଦରକାର।" ବାଜପେୟୀ ହସିକିରି କହିଥିଲେ, "ମୁଁ ରାଜି ଅଛି, ତୁମେ ମୁହଁ ଦେଖାରେ ମୁଁ ତମକୁ କାଶ୍ମୀର ଦେବି, ତୁମେ କୁହ, କିନ୍ତୁ ମୁଁ ଯୌତୁକରେ ପାକିସ୍ତାନ ନେବି।" ଇଏ ହଉଛି ବାଜପେୟୀଙ୍କର ବାଣୀ ଥିଲା। ଯଦି ମତେ ଯୌତୁକରେ ପାକିସ୍ତାନ ଦେଇପାରିବ, ତାହେଲେ ମୁଁ ତୁମକୁ ବାହା ହେବି। ତେଣୁ ଏଇଭଳି ଭାବରେ ଦେଶ ମାତୃକାର ସେବା କରିବା ପାଇଁ ସେମାନଙ୍କର ଜନ୍ମ ଯୋଗା ଜନ୍ମ ପୁରୁଷ। ତେଣୁ ତାଙ୍କ ପ୍ରତି ଆମେ ସମବେଦନା ରଖିବା ଏବଂ ଆମର ଯେଉଁ ବୀର ଯବାନ ମାନଙ୍କର ସାହସ ଧୈର୍ଯ୍ୟକୁ ଆହୁରି ଆଗକୁ ବଢ଼େଇବା। ଆଜି ସାରା ଦେଶରେ ଏଇ ତିରଙ୍ଗା ରାଲି ଚାଲିଛି ଯେ ଯବାନ ମାନଙ୍କୁ ଆମେ ଦେଖେଇ ଦଉଛୁ, ଭାରତୀୟ ମାନେ ଜାତି, ବର୍ଣ୍ଣ, ଧର୍ମ ସର୍ବ।